କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଶ୍ରୀ ଶାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଜେପି ନେତା ଅମିୟ ଦାସ, ଗୋଲକ ମହାପାତ୍ରଙ୍କ ସହିତ ଶ୍ରୀଲିଙ୍ଗରାଜ ମନ୍ଦିର ଯାଇ ପ୍ରଥମେ ସିଦ୍ଧିବିନାୟକ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ଶ୍ରୀଲିଙ୍ଗରାଜଙ୍କ ପାଖରେ ଜଳାଭିଷେକ କରିଥିଲେ। ଏହାପରେ ଶ୍ରୀ ଶାହା ମା ପାର୍ବତୀ ଓ ମା ଭୁବନେଶ୍ୱରୀଙ୍କ ଦର୍ଶନ କରିବା ପରେ ସେବାୟତମାନଙ୍କ ସହିତ ମନ୍ଦିରର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ମାଲକାନଗିରି ଜିଲ୍ଲା ସୋମନାଥପୁର ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛ ଭାରତ ଅଭିଯାନ ଉପଲକ୍ଷେ ସଫେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏନେଇ ସ୍ଥାନୀୟ ଗ୍ରାମବାସୀ, ଅଙ୍ଗନବାଡି କର୍ମୀ, ଶିକ୍ଷକ ଶିକ୍ଷୟିତ୍ରୀ, ସରପଞ୍ଚ ପ୍ରମୁଖ ମିଶି ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲି ସଫେଇ କରିଥିବା ଦେଖିବାକୁ ମିଳିଥିଲା। ଗତକାଲି ଦିନ 2ଟା ସମୟରେ ଏକ ଟ୍ରାକ୍ଟର ଓଲଟି ଚାଳକର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ଟ୍ରାକ୍ଟର ଚାଳକ ଜଣକ କୁଲୁଡ଼ା ବନ୍ଦପଡ଼ାର ନୁରୁପ ଜାନି ବୋଲି ଜଣାପଡ଼ିଛି। ବୁଧବାର ଦିନ ଶ୍ରମିକମାନଙ୍କୁ ନେଇ ଅନ୍ୟ ଗାଁରେ ଛାଡ଼ି ଫେରୁଥିବା ବେଳେ ବରାମୁଣ୍ଡା ଛକ ପାଖରେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ବରଗଡ଼ ସରକାରୀ ଡାକ୍ତରଖାନାକୁ ପଠାଇଥିବା ସୂଚନା ମିଳିଛି। ପାଟଣା ବ୍ଲକ ତୁରୁମୁଙ୍ଗା ଗଜଲକ୍ଷ୍ମୀ ପୂଜା କମିଟିରେ ଚଳିତ ବର୍ଷ 50 ବର୍ଷ ପୂରଣ ହେବାକୁ ଯାଉଛି। ଏହି ଅବସରରେ ତୁରୁମୁଙ୍ଗା ନିକଟସ୍ଥ ତଳସାହି ପୋଖରୀରୁ ପୂଜା ଅର୍ଚ୍ଚନା କରାଯାଇ ମୂର୍ତ୍ତି ପାଇଁ ମାଟି ଅନୁକୂଳ କରାଯାଇଛି। ଏହି ଅନୁକୂଳ ଉତ୍ସବରେ ଗଜଲକ୍ଷ୍ମୀ ପୂଜା କମିଟି ତୁରୁମୁଙ୍ଗାର କ୍ଷେତ୍ରମୋହନ ସାହୁ ସଂକଳ୍ପରେ ବସି ମାଟି ଆଣିଥିଲେ। କମିଟିର ଅନ୍ୟ ସଦସ୍ୟ ତଥା ସଭାପତି ନିର୍ମଳ ସାହୁ, କୁଳମଣି ସାହୁ ପ୍ରମୁଖ ଏହି ଉତ୍ସବରେ ଉପସ୍ଥିତ ରହିଥିଲେ। ଗତକାଲି ସକାଳ 8ଟା ସମୟରେ ସଂକୀର୍ତ୍ତନ କରି ମାଟିକୁ ଅନୁକୂଳ କରି ଅଣାଯାଇଥିଲା। ବାଙ୍ଗାଲୁରୁର ବରିଷ୍ଠ ସାମ୍ବାଦିକା ତଥା ମାନବାଧିକାର କର୍ମୀ ଗୌରୀ ଲଙ୍କେଶଙ୍କ ହତ୍ୟା ଘଟଣାକୁ କେନ୍ଦ୍ର କରି ବରଗଡ଼ ଗାନ୍ଧୀ ଛକ ସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବରଗଡ଼ ସାମ୍ବାଦିକ ସଂଘ ଓ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ବରଗଡ଼ ସାମ୍ବାଦିକ ସଂଘର ଆହ୍ୱାନ କ୍ରମେ ଏହି କାର୍ଯ୍ୟକ୍ରମରେ ବରଗଡ଼ ସାମ୍ବାଦିକ, ଲେଖକ, ବୁଦ୍ଧିଜୀବୀ ତଥା ସାମାଜିକ କର୍ମୀ ସାମିଲ ହୋଇ ମୁହଁରେ କଳା ପଟି ବାନ୍ଧି ପ୍ରତିବାଦ କରିଥିଲେ। ସାମ୍ବାଦିକ ସଂଘର ଉପସଭାପତି ଉମେଶ ବିଶ୍ୱାଳ, ସମ୍ପାଦକ ରବିନାରାୟଣ ପଣ୍ଡା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ବିଜେଡି ଦଳର ପର୍ଯ୍ୟବେକ୍ଷକ ଲିଟୁ ମହାପାତ୍ରଙ୍କ ଦ୍ୱାରା ଆସିକା ଏନ୍ଏସିର 5 ଓ 6 ନମ୍ବର ୱାର୍ଡରେ ଆମ ସହର ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆସିକା ନଗର ଯୁବ ସଭାପତି ସୂର୍ଯ୍ୟପ୍ରକାଶ ରାଓ ତତ୍ତ୍ୱାବଧାନରେ ଅତିଥି ଭାବେ ନଗରପାଳିକା ରେଣୁବାଳା ରେଡ୍ଡୀଙ୍କ ସହ ଅନେକ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସରକାରଙ୍କର ଜନହିତକର ଯୋଜନା ଏବଂ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। 7 ୱିକେଟରେ କଲମ୍ବୋ ଟି-20କୁ କବ୍ଜା କଲା ଟିମ୍ ଇଣ୍ଡିଆ। ଫଳରେ କ୍ଲିନ୍ ସୁଇପ୍ରେ ଶ୍ରୀଲଙ୍କା ଗସ୍ତ ଶେଷ କରିଛି ଇଣ୍ଡିଆ। ପ୍ରଥମେ ଟେଷ୍ଟ ଓ ପରେ ଦିନିକିଆ ଏବଂ ଶେଷରେ ଏକମାତ୍ର ଟି-20କୁ ବି ନିଜ ନାଁରେ କରିନେଇଛି ଇଣ୍ଡିଆ। ଇଣ୍ଡିଆ ପ୍ରଥମେ ତିନୋଟି ଟେଷ୍ଟ ଜିତିବା ପରେ ପାଞ୍ଚଟି ଦିନିକିଆ ମଧ୍ୟ ଜିତି ସାରିଥିଲା ଏବଂ ଗତକାଲିର ବିଜୟ ସହ ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଥର ପାଇଁ ଇଣ୍ଡିଆ 9-0ରେ ଜିତି ଅଷ୍ଟ୍ରେଲିଆ ସହ ସମକକ୍ଷ ହୋଇପାରିଛି। ଏହା ପୂର୍ବରୁ 2009-10 ମସିହାରେ ଅଷ୍ଟ୍ରେଲିଆ ପାକିସ୍ତାନ ବିପକ୍ଷରେ 9-0ରେ କ୍ଲିନ୍ ସୁଇପ୍ କରିଥିଲା, ଯେଉଁଥିରେ ତିନୋଟି ଟେଷ୍ଟ, ପାଞ୍ଚଟି ଦିନିକିଆ ଓ ଗୋଟିଏ ଟି-20 ଖେଳାଯାଇଥିଲା। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 170 ରନ୍ କରିଥିଲା।